ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲାରୁ ଏଯାଏଁ ରହସ୍ୟ ଉଠିନଥିବା ବେଳେ ଏବେ ସାମ୍ନାକୁ ଆସିଛି ଏକ ହ୍ୱାଟ୍ସଆପ୍ ଚାଟ୍। ପ୍ରେମିକ ସୌମ୍ୟଜିତଙ୍କ ମାଙ୍କ ପାଖକୁ ଶ୍ୱେତା ପଠାଇଥିବା ଏହି ଚାଟିଂରେ ଶ୍ୱେତା ସୌମ୍ୟଜିତ ତାଙ୍କ ସହ ରହିଥିବା କଥା ଉଲ୍ଲେଖ କରିଛନ୍ତି। ଏମିତିକି ସୌମ୍ୟଜିତଙ୍କୁ ସେ ଦେଇଥିବା ଜୋତା ଓ ପୋଷାକ ଫେରାଇ ଦେବା କଥା ବି ଉଲ୍ଲେଖ ରହିଛି। ଏହାସହ ସୌମ୍ୟଜିତଙ୍କ କାର୍ଯ୍ୟକଳାପରେ ଶ୍ୱେତା ଗଭୀର ଭାବେ କ୍ଷୁବ୍ଧ ଥିବା ଏଥିରୁ ଜଣାପଡ଼ୁଛି। ଶ୍ୱେତାଙ୍କୁ ନ୍ୟାୟ ଦେବାକୁ ତାଙ୍କ ପରିବାର ଲୋକେ ଇତିମଧ୍ୟରେ ଭୁବନେଶ୍ୱର ଡିସିପିଙ୍କୁ ଭେଟି ଦାବି କରିବା ସହ ଶ୍ୱେତାଙ୍କର କିଛି ବନ୍ଧୁଙ୍କ ସମ୍ପର୍କରେ ବି ତଥ୍ୟ ଦେଇଛନ୍ତି। ସେପଟେ କମିଶନରେଟ୍ ପୋଲିସ ଏହି ଘଟଣାରେ ସୌମ୍ୟଜିତଙ୍କୁ ପଚରାଉଚରା କରିଥିବା ବି ସୂଚନା ଦେଇଛି ପୋଲିସ। ତେବେ ଶ୍ୱେତା ଆତ୍ମହତ୍ୟା ପ୍ରସଙ୍ଗରେ ଶ୍ୱେତାଙ୍କ ପରିବାର ଆଣିଥିବା ଅଭିଯୋଗ ନେଇ ଆମେ ସୌମ୍ୟଙ୍କ ପରିବାର ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସୌମ୍ୟଙ୍କ ମାଙ୍କୁ ଶ୍ୱେତାଙ୍କ ହ୍ୱାଟ୍ସଆପ୍ ମେସେଜ ଯାହା ଆପଣ ଦେଖୁଛନ୍ତି, ଅନେକ କଥା ସୌମ୍ୟଜିତଙ୍କ ମାଙ୍କ ସହିତ ଶ୍ୱେତା ମଧ୍ୟ ସେୟାର କରିଛନ୍ତି ଏବଂ ତାଙ୍କର ସମ୍ପର୍କ କିଭଳି ଥିଲା ଏଥିରୁ ମଧ୍ୟ ସ୍ପଷ୍ଟ ହେଉଛି। ସମ୍ପର୍କରେ ତିକ୍ତତା ଥିଲା, ଫାଟ ଥିଲା, କିନ୍ତୁ ପ୍ରେମ ସମ୍ପର୍କ ଥିଲା, ଇଏ ବି ସ୍ପଷ୍ଟ ହେଉଛି। ପ୍ରେମିକ ସୌମ୍ୟଜିତଙ୍କ ମାଙ୍କ ପାଖକୁ ଶ୍ୱେତା ପଠାଇଥିବା ଏହି ଚାଟିଂରେ ଶ୍ୱେତା ସୌମ୍ୟଜିତ ତାଙ୍କ ସହ ରହିଥିବା କଥା ଉଲ୍ଲେଖ କରିଛନ୍ତି। ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ରହିଛନ୍ତି। ଶ୍ରୁତ ଚାନ୍ଦ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୁତ ଚାନ୍ଦ, ଗୋଟିଏ ପରେ ଗୋଟିଏ ନୂଆ ନୂଆ ଏଭିଡେନ୍ସ ସାମ୍ନାକୁ ଆସୁଛି। ଅଡିଓ କଲ୍ କଥା କୁହନ୍ତୁ, ଶ୍ୱେତାଙ୍କ ହାତ ଲେଖା ଡାଏରୀ କୁହନ୍ତୁ, ଏବେ ହ୍ୱାଟ୍ସଆପ୍ ଚାଟ୍, ଯାହାକି ସୌମ୍ୟଜିତଙ୍କ ପରିବାର ସହିତ ମଧ୍ୟ ଶ୍ୱେତା ଲିଙ୍କରେ ଥିଲେ, ସବୁ କଥା ତାଙ୍କୁ ବି ଜଣାଉଥିଲେ। ଇଏ ଗୋଟିଏ ଗୋଟିଏ ଏଭିଡେନ୍ସ ପୋଲିସକୁ ତଦନ୍ତକୁ ଆଗକୁ ନେବାରେ କେତେ ସହାୟକ ହେବ ଏବଂ ସୌମ୍ୟଜିତଙ୍କୁ ପଚରାଉଚରା ଦିଗରେ ମଧ୍ୟ ଇଏ ଆଉ ଟିକେ ବାଟ କଢ଼େଇ ନେବ କି?
ନିଶ୍ଚିତ। ଦେଖନ୍ତୁ, ଆମେ କହିପାରିବା ଯେ ପ୍ରଥମ କଥା, ଯେତେବେଳେ ଯେକୌଣସି ଜିନିଷ ଇନଭେଷ୍ଟିଗେସନ ଆରମ୍ଭ ହୁଏ, ପ୍ରଥମେ ତ ସବୁ ଜିନିଷ ନଥାଏ। ତେଣୁ ପ୍ରଥମେ ଅଭିଯୋଗ ଆଧାରରେ ଗୋଟେ କେସ୍ ଇନିସିଏଟ୍ ହୁଏ। ତ ସେଇ ପର୍ଟିକୁଲାର ହିସାବରେ ତାଙ୍କର ପରିବାର ବର୍ଗଙ୍କୁ ନିର୍ଦ୍ଦିଷ୍ଟ ଅଭିଯୋଗ କରାଯାଇଥିଲା ଏବଂ ସେ ଅଭିଯୋଗ ଭିତରେ ନିର୍ଦ୍ଦିଷ୍ଟ ଜଣେ ପୁରୁଷ ବନ୍ଧୁଙ୍କ ଆଗକୁ ମାନେ ଆଙ୍ଗୁଳି ଦେଖେଇଥିଲେ ଏବଂ ତାରି ଆଧାରରେ ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ ହେଲା। ଯେମିତି ମୁଁ କହି ଆସିଛି ବାରମ୍ବାର ଯେ ବର୍ତ୍ତମାନ ଏଇଟା ଗୋଟେ ଅୟମାରମ୍ଭ, ଯେତେ ଏଭିଡେନ୍ସ କଲେକ୍ଟ କରିପାରିବ ପୋଲିସ ସେତେ ଷ୍ଟ୍ରଙ୍ଗ ହବ କେସଟା। ଏବଂ ଯଦି ସେ ପର୍ଟିକୁଲାର ଏଭିଡେନ୍ସ ଦ୍ୱାରା ଜଣାପଡିବ ଯେ ଶ୍ୱେତାଙ୍କର ଯୋଉ ଆତ୍ମହତ୍ୟା କଲେ, ତାଙ୍କର ଆତ୍ମହତ୍ୟା କରିବା ପାଇଁ ତାଙ୍କ ପୁରୁଷ ବନ୍ଧୁଙ୍କର ନିର୍ଦ୍ଦିଷ୍ଟ ଭାବରେ କିଛି ମାନେ ଥିଲା ତାଙ୍କର କାର୍ଯ୍ୟ ପ୍ରଣାଳୀ ବା ତାଙ୍କ କାର୍ଯ୍ୟ ପଦ୍ଧତି ବା ତାଙ୍କର ଯୋଉ ଉସ୍କେଇବା ବା ପ୍ରବର୍ତ୍ତାଇବା ବା ଗୋଟେ ଏଇଭଳିଆ ଗୋଟେ ସିଚୁଏସନ କ୍ରିଏଟ କଲେ ଯୋଉଟା କି ଶ୍ୱେତାଙ୍କ ପକ୍ଷରେ ଆତ୍ମହତ୍ୟା ଛଡା ଅନ୍ୟ କୌଣସି ବିକଳ୍ପ ନାହିଁ, ତ ନିଶ୍ଚିତ ପୁରୁଷ ବନ୍ଧୁ ଗୋଟେ କଣ ପାଇଁ ଗୋଟେ ସିରିୟସ ଅଫେନ୍ସ ମଧ୍ୟ ହେଇପାରିବ ଏବଂ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଯେତେବେଳେ ବେଲ୍ ନେବା ପାଇଁ ବା ଭବିଷ୍ୟତରେ ଯେତେବେଳେ ବିଚାର ଟ୍ରାଏଲ ଫେସ୍ କରିବେ, ତାଙ୍କୁ କଷ୍ଟ ହବ।
ଶ୍ରୀଯୁକ୍ତ ଚାନ୍ଦ, ଆ ଭିତରେ ଯଦି ଦେଖିବା, ଆପଣ ମଧ୍ୟ ଜାଣିଛନ୍ତି ଶ୍ୱେତାଙ୍କ ବାପା ଯେମିତି ଅଭିଯୋଗ ଆଣୁଥିଲେ ଯେ ତାଙ୍କ ଝିଅଙ୍କୁ ମେଣ୍ଟାଲି, ଫିଜିକାଲି ଏବଂ ଫାଇନାନ୍ସିଆଲି ହାରାସ କରାଯାଇଛି। ଇଏ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଆସିଛି, ସେଥିରେ କିଛି ଟଙ୍କା ସେ ସୌମ୍ୟଜିତଙ୍କୁ ଦେଇଥିବା, ମୋବାଇଲ କିଣିବା ପାଇଁ ହଉ ବା ଅନ୍ୟାନ୍ୟ କଥା, ଏ କଥା ମଧ୍ୟ ଇଏ ହ୍ୱାଟ୍ସଆପ୍ ଚାଟ୍ରୁ ସାମ୍ନାକୁ ଆସୁଛି। ତ ଇଏ ମଧ୍ୟ ପୋଲିସକୁ ଗୋଟେ ବଡ଼ ଆମେ କହିପାରିବା କି ଯେ ପ୍ରମାଣ ଭାବେ ମିଳିବାକୁ ଯାଉଛି, ଯେଉଁ କଥା କୁହାଯାଉଛି ଫିନାନ୍ସିଆଲି ତାଙ୍କୁ ହାରାସ କରାଯାଉଥିଲା?
ନିଶ୍ଚିତ। ଦେଖନ୍ତୁ, ପ୍ରଥମ କଥା ଆମେ ତ ମାନିବାକୁ ପଡିବ ଯେ ନିଶ୍ଚିତ ତାଙ୍କୁ ଏଇଭଳିଆ ଭାବରେ ମାନେ ଜଣେ ଲୋକ, ଜଣେ ସୁସ୍ଥ ମହିଳା ଯିଏକି ନିଜ ଜୀବନଟାକୁ ଉପଭୋଗ କରୁଥିଲେ ଆରାମସେ, ଖେଳା ମାନେ ତାଙ୍କର ଲାଇଫଟାକୁ ପ୍ରପର ୱେରେ ମେଟଲାଇଜ କରୁଥିଲେ, ହଠାତ୍ ସେ କାହିଁକି ଗୋଟେ ଚରମ ନିଷ୍ପତ୍ତି ନେଲେ ଆତ୍ମହତ୍ୟା ପାଇଁ? ତ ନିଶ୍ଚିତ ଗୋଟେ ତା ପଛରେ କିଛି ଗୋଟେ କାରଣ ଅଛି ଏବଂ ସେ କାରଣଟା ଯଦି ତାଙ୍କ ପୁରୁଷ ବନ୍ଧୁ, ତାହେଲେ ଅସୁବିଧା ହବ ତାଙ୍କୁ। କିନ୍ତୁ ସେଇ ପର୍ଟିକୁଲାର ଇସ୍ୟୁରେ ଆପଣ ଦେଖନ୍ତୁ, ପୋଲିସ ଯେମିତି ଆପଣ ଇନଭେଷ୍ଟିଗେସନ ମଧ୍ୟ ନିଶ୍ଚିତ ଆମେ କହିବା ଠିକ ଭାବରେ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ମଧ୍ୟ ଏଭିଡେନ୍ସ ଯାହା କଲେକ୍ଟ କରିବା କଥା ଗୋଟିଏ ପରେ ଗୋଟେ ଚାଲିଛି ଏବଂ ତାଙ୍କ ଫ୍ୟାମିଲି ମେମ୍ବରକୁ ମଧ୍ୟ ନିଶ୍ଚିତ ଦବାବ ଅଛି ଯେ ତାକୁ ପ୍ରପରଲି ଇନଭେଷ୍ଟିଗେସନ କରିବା ପାଇଁ ଏବଂ ସେ
ଏପର୍ଯ୍ୟନ୍ତ ଯାହା ଯାହା ଏଭିଡେନ୍ସ ସାମ୍ନାକୁ ଆସିଲାଣି, ଆପଣ ମଧ୍ୟ ଯାହା ଯାହା ଦେଖୁଥିବେ ଗଣମାଧ୍ୟମରେ ଯେଉଁ ସବୁ ଆସୁଛି, ଏଥିରୁ ଯେମିତି ଆପଣ କହିଲେ ଯେ ପୋଲିସ ବର୍ତ୍ତମାନ ସମୟରେ ଖୋଜୁଥିବ ଯେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା ବା ଉସ୍କେଇବା ନେଇକି କ'ଣ ଅଧିକ ତଥ୍ୟ ପୋଲିସକୁ ମିଳିପାରୁଛି, ଏଥିରୁ ସେମିତି କିଛି ପ୍ରମାଣ ଆପଣଙ୍କୁ ଲାଗୁଛି ପୋଲିସକୁ ଲିଡ୍ ମିଳୁଛି, ମିଳିପାରେ?
ସବୁବେଳେ ଡାଇରେକ୍ଟ ଗୋଟେ ସବୁ ଜିନିଷ ଯେ ସବୁବେଳେ ଡାଇରେକ୍ଟ ମିଳିବ କିଛି ମାନେ ନାହିଁ। କିଛି ସାର୍କମଷ୍ଟାନ୍ସ ବି ହେଇଗଲେ ମଧ୍ୟ ସେଟା ହେଇପାରିବ। ତା ଆଧାରରେ ଜଣେ ଲୋକ କହିପାରିବ ଯେ ହଁ, ପ୍ରକୃତରେ କହିଲା ସବୁ। ଯେମିତି ବର୍ତ୍ତମାନ କହିଲେ ଆପଣ ଯେ ତାଙ୍କଠୁ ପଇସା ପତ୍ର ନଉଥିଲେ ଜଣେ ନାରୀ ମାନେ ବନ୍ଧୁଙ୍କ ଠାରୁ ଆଉ ଜଣେ ପୁରୁଷ ବନ୍ଧୁ ପଇସା ନଉଥିଲେ, ଏଠି କିଛି ନୂତନତ୍ୱ ନାହିଁ, ନିଅନ୍ତି। କିନ୍ତୁ ସେ ଯୋଉ ପଇସା ନେଲା ପରେ ଯେତେବେଳେ ସେ ଯୋଉ ପଇସା ମାଗୁଥିବେ ତେଣୁ ଦଉନଥିବେ ବା ସେଥିରେ ଗୋଟେ ଚାପ କରୁଥିବେ ବା ଅନ୍ୟ କୌଣସି ପ୍ରକାର ଥିବ ବା ତାଙ୍କ ଭିତରେ କିଛି ରିଲେସନ ଅଛି, ଯୋଉ ରିଲେସନର ଏମିତି କିଛି ଫଟୋ ଥିବ ଯାହାକି ଯଦି ଭବିଷ୍ୟତରେ ଆସିଲା ସେଟା ମଧ୍ୟ ଗୋଟେ କାରଣ ହେଇପାରେ। ସିଏ ଗୋଟେ ଅଡିଓ ଭିଡିଓ କ୍ଲିପ୍ ମଧ୍ୟ ଥିଲା, ଇଏ ତାକୁ ବାରମ୍ବାର ରିକ୍ୱେଷ୍ଟ କରୁଥିଲେ ମାନେ ତାଙ୍କୁ ଏକ୍ସକ୍ୟୁଜ କରିବା ପାଇଁ, ତାଙ୍କ ମାନେ ତାଙ୍କ ରିଲେସନ ରଖିବା ପାଇଁ, କିନ୍ତୁ ସେ କହୁଥିଲେ ମୁଁ ରିଲେସନ ରଖିବିନି। ତ ତା ପୂର୍ବରୁ ଯଦି ରିଲେସନ ରଖିଥିବେ, ତ ଏଇଗୁଡ଼ା ଗୋଟେ ସାର୍କମଷ୍ଟାନ୍ସ। ସବୁ ବେଳେ ଯେ ସବୁବେଳେ ଡାଇରେକ୍ଟ ମିଳିବ କିଛି ମାନେ ନାହିଁ। ଏଇଗୁଡ଼ା ଏଇ ଯୋଉ ଗୋଟିଏ ଗୋଟେ ଗୋଟେ ଯୋଉ ଚେନ୍ ଅଛି, ଯଦି କଡ଼ି କଡ଼ି
କଡ଼ିକୁ କଡ଼ି ଯୋଡ଼ିବ ପୋଲିସ। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଚାନ୍ଦ, ପୋଲିସ ଯଦି ଦେଖିବା, ଯାହା କମିଶନରେଟ୍ ପୋଲିସ କହୁଛି ଯେ ଘଟଣା ଘଟିବା ପରେ, ସୁଇସାଇଡ୍ ପରେ ଶ୍ୱେତାଙ୍କର ସୌମ୍ୟଜିତଙ୍କୁ ଡାକି ପଚରାଉଚରା ହୋଇଥିଲା, କିନ୍ତୁ ସେତେବେଳକୁ ପରିବାର ପକ୍ଷରୁ ଏସବୁ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିନଥିଲା ବା ପୋଲିସରେ କମ୍ପ୍ଲେନ୍ ହେଇନଥିଲା। ଏବେ ଯେତେବେଳେ ପରିବାର ଏତେ ସବୁ ଅଭିଯୋଗ ଆଣୁଛି, ଯାହା ଭିତରେ ବ୍ଲାକମେଲ୍ କଥା ରହୁଛି, ଭିଡ଼ିଓ ଭାଇରାଲ କଥା ରହୁଛି ଏବଂ ଟଙ୍କା ମାଗିବା କଥା ରହୁଛି, ସେତେବେଳେ ଏଭିଡେନ୍ସ ବି ସାମ୍ନାକୁ ଆସୁଛି। ପୋଲିସ ବର୍ତ୍ତମାନ ସମୟରେ କ'ଣ ଆକ୍ସନ ନେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଯଦି ପ୍ରକୃତରେ ପୋଲିସ ପାଖରେ ଯାହା ବର୍ତ୍ତମାନ କହିଲେ ଯେ ଇନିସିଆଲ ଷ୍ଟେଜରେ ପୋଲିସ ପାଖରେ ସବୁବେଳେ ନଥାଏ, ମେଟେରିଆଲ୍ସ ନଥାଏ, ତେଣୁ ସେ ଅନୁସାରେ ଗୋଟେ ଏଫଆଇଆରଟା ହେଇଥାଏ। ଏଫଆଇଆର ମାନେ ନୁହେଁ ଯେ ସବୁବେଳେ ସବୁ ଏଭିଡେନ୍ସ ନେଇକି ଗୋଟେ ଏଫଆଇଆରଟା ହବ। FIR is initiation of a case. ତ ତାର ବେସ୍ ଗୋଟେ ଇନିସିଏସନ ହେଲା, ତାପରେ ଧୀରେ ଧୀରେ ଯେମିତି ଆପଣ କହିଲେ ଗୋଟେ ପରେ ଗୋଟେ ମେଟେରିଆଲ୍ସ ଆସିଲା, ସେଇ ଆଧାରରେ ଯଦି ଗୋଟେ କେସ୍ଟା ମେକଆଉଟ୍ ହଉଛି, ତାହେଲେ ପୋଲିସ ବର୍ତ୍ତମାନ ଆଉ ଯଦି ସେ ଆଧାରରେ ମେକଆଉଟ୍ କରିପାରିବ ବା ଗୋଟେ ବଳିଷ୍ଠ ପ୍ରମାଣ ଯଦି ଯୋଗାଡ଼ କରିପାରିବ ଯେ ହଁ, ତାଙ୍କ ଆତ୍ମହତ୍ୟା ପାଇଁ ତାଙ୍କ ପୁରୁଷ ବନ୍ଧୁ ହିଁ ଦାୟୀ, ତାହେଲେ ନିଶ୍ଚିତ ତାଙ୍କୁ 306 କେସ୍ ଆରେଷ୍ଟ କରିପାରିବ। ଏବଂ ସେଥିପାଇଁ ବର୍ତ୍ତମାନ ଯାହା ଯେତିକି ମେଟେରିଆଲ୍ସ ଆସିଲାଣି, ଆଉ କିଛି ମେଟେରିଆଲ୍ସ ସେ ଅନୁସାରେ କଲେକ୍ଟ କରିନେବ।
ତ ପୋଲିସ ସବୁ ଏଭିଡେନ୍ସକୁ ଯେମିତି ଆପଣ କହୁଛନ୍ତି ଏକାଠି କରିବ, ସେଥିରୁ ଯେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
ତେବେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ଘଟଣାରେ ଯଦି ଆମେ ଦେଖିବା, ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ସାମ୍ନାକୁ ଆସିଲାଣି। ବର୍ତ୍ତମାନ ସୁଦ୍ଧା ଏ କେସ୍ର କ'ଣ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି?
ନିହାତି ଭାବରେ ଆପଣ ଦେଖିବେ, ଗୋଟେ ପଟେ ଶ୍ୱେତା ସୌମ୍ୟଜିତ ସସ୍ପେନ୍ସ ଏବେ ବି ଲାଗି ରଖିଛି ଏବଂ ନୂଆ ନୂଆ ଜିନିଷ ସାମ୍ନାକୁ ଆସୁଛି। ଗୋଟିଏ ପଟେ ପ୍ରଥମେ ଶ୍ୱେତାଙ୍କର ଗୋଟେ ଅଡ଼ିଓ ଆସିଲା ଶ୍ୱେତା ଏବଂ ସୌମ୍ୟଜିତଙ୍କ ଭିତରେ, ଯେଉଁଥିରେ ଲଭ୍ଟା କେତେ ତିକ୍ତତା ଥିଲା ଲଭ୍ ଭିତରେ, ସେଇଟା ସାମ୍ନାକୁ ଆସିଲା। ଏବଂ ଗୋଟେ ସେକେଣ୍ଡ ଆସିଲା ଗୋଟେ ଲେଟର, ତାଙ୍କର ହାତ ଲେଖା କିଛି ଅଂଶ ଡାଏରୀର, ସେଥିରେ ସେ ଲଭ୍ କେତେ ମାତ୍ରାରେ ଥିଲା ସେଇଟା ମଧ୍ୟ ପ୍ରମାଣିତ ଆସୁଛି। ଏବଂ ଆଉ ଗୋଟେ କଥା ହେଲା, ସାଙ୍ଗମାନେ, ଯେଉଁଟାକି ଗତକାଲି ତାଙ୍କ ବାପା ମା ସାଙ୍ଗମାନଙ୍କର କଥା କହିଥିଲେ ଡିସିପିଙ୍କ ଆଗରେ କି କିଛି ସାଙ୍ଗ ଯେଉଁମାନେ ଅନେକ ଗୁଡ଼ିଏ ଜିନିଷ ଶ୍ୱେତା ସୌମ୍ୟଜିତଙ୍କ ସମ୍ପର୍କ ବିଷୟରେ ଜାଣିଛନ୍ତି, ତାଙ୍କୁ ପଚରା ଉଚରା କରାଯାଉ। ସେ ସାଙ୍ଗମାନେ ଗଣମାଧ୍ୟମକୁ ଆସି ମଧ୍ୟ କହିଲେଣି। ଏବଂ ଏପରିକି ପରେ ପରେ କିଛି ଚାଟ୍ ମଧ୍ୟ ଆସିଲାଣି ଶ୍ୱେତା ଏବଂ ସୌମ୍ୟଜିତଙ୍କ ମାଆଙ୍କ ଭିତରେ, ଯେଉଁଥିରେ ସୌମ୍ୟଜିତ ତାଙ୍କୁ ଭାଇରାଲ ଫଟୋ ଭାଇରାଲ କରିଦେବା ପାଇଁ ଧମକ ମଧ୍ୟ ଦେଉଥିଲେ। ଏ କଥା ମଧ୍ୟ ମେସେଜ ଆକାରରେ ଅଛି। ଏବଂ କେବଳ ସେତିକି ନୁହେଁ, ସୌମ୍ୟଜିତ ଏଇସବୁ ଜିନିଷକୁ ତାଙ୍କ ପରିବାର ଲୋକ ମଧ୍ୟ ଜାଣିଛନ୍ତି, ତା ସତ୍ତ୍ୱେ ବି କୌଣସି ରିଆକ୍ସନ୍ ତାଙ୍କ ପରିବାର ତରଫରୁ ନଥିଲା। ଆଜି ଗୋଟେ ଚାଟ୍ ଆସି ପହଞ୍ଚିଛି, ଯେଉଁଥିରେ ଶ୍ୱେତା ସୌମ୍ୟଜିତଙ୍କର ଖର୍ଚ୍ଚ ବାବଦରେ କ'ଣ କ'ଣ ଖର୍ଚ୍ଚ କରୁଛନ୍ତି ସେ ତଥ୍ୟ ଦେଇଛନ୍ତି। କେମିତି 12,000 ଟଙ୍କା ପାଇଁ, ମୋବାଇଲ ପାଇଁ 12,000 ଟଙ୍କା ସେ ନେଇଥିଲେ, କେମିତି 3 ବର୍ଷ ଧରି ତାଙ୍କ ପାଖରେ ବିନା ରେଣ୍ଟରେ ରହୁଥିଲେ ଏବଂ କେମିତି ତାଙ୍କର ଅର୍ଥରେ FD ଏବଂ RD deposit ସେ ବନଉଥିଲେ ଏବଂ କେମିତି ତାଙ୍କ ଅର୍ଥରେ ମାନେ ଅୟସ କରୁଥିଲେ, ଏ କଥା ଗୋଟେ ଚାର୍ଟ ସେ ଦେଇଛନ୍ତି। ତେଣୁ ଏଇଟା ସ୍ପଷ୍ଟ କରୁଛି କି ସିଏ ତାଙ୍କ ମାଧ୍ୟମରେ ପଇସା ମଧ୍ୟ ନେଉଥିଲେ, ଏଟା ମଧ୍ୟ ସ୍ପଷ୍ଟ ହେଇଯାଉଛି। ତେଣୁ ଧୀରେ ଧୀରେ ଗୋଟେ ପରେ ଗୋଟେ କଡ଼ି ଏଥିରେ ଯୋଡ଼ି ହେବାରେ ଲାଗିଛି। ଦେଖିବାର କଥା ହେଉଛି ଆଗକୁ ପୋଲିସ ତାର ସାଙ୍ଗମାନଙ୍କୁ ଡାକିକି ପଚରାଉଚରା କରିବ, ଆଉ ଯଦି କରିବ କେବେ କରିବ। ଏକ ଏଇ ଯେଉଁ ପ୍ରମାଣ ଗୁଡ଼ା ମିଳିଛି ତାକୁ ପୋଲିସ କେଉଁ କେଉଁ ଆକାରରେ ଗ୍ରହଣ କରିବ ଏବଂ ପୋଲିସ ଲ୍ୟାପଟପ୍ ଏବଂ ଫୋନ୍ରୁ କ'ଣ ଏପର୍ଯ୍ୟନ୍ତ ପାଇଛନ୍ତି ବା ପାଇଛନ୍ତି ନା ପାଇନାହାନ୍ତି, ଆଉ କାହିଁକି ଯଦି ପାଇନାହାନ୍ତି ଏପର୍ଯ୍ୟନ୍ତ ଏତେ ବିଳମ୍ବ କାହିଁକି ହେଉଛି, ସେଟା ଗୋଟେ। ଏବଂ ଚତୁର୍ଥ କଥା ହେଲା, ଅନ୍ୟପଟେ ସୌମ୍ୟଜିତ କିନ୍ତୁ ଗଣମାଧ୍ୟମ ଆଗରେ ନ ମାନେ ମୁହଁ ନ ଖୋଲି ବା କୌଣସି ପ୍ରକାର ମୁହଁ ନ ଖୋଲିକି ଆଣ୍ଟିସିପେଟରୀ ବେଲ୍ ପାଇଁ ସେ ଫାଇଲ୍ କରୁଛନ୍ତି ଏବଂ ଏ ଆଣ୍ଟିସିପେଟରୀ ବେଲ୍ ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ସେ ଭୟରେ ଅଛନ୍ତି ବା ଅଡ଼ୁଆରେ ଫସି ଯାଇପାରନ୍ତି, ଏଇଟା ଇଣ୍ଡିକେଟ୍ କରୁଛି। ତେଣୁ ନିହାତି ଭାବରେ ଆଗକୁ ପୁଲିସ ଏସବୁ ପ୍ରମାଣକୁ କେଉଁ ଆକାରରେ ନେଉଛି, ଆଗକୁ କି ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି ଯାହା ସୌମ୍ୟଜିତ ମାନେ ଶ୍ୱେତା ମୃତ୍ୟୁ ପଛରେ ଗୋଟେ ପ୍ରମାଣ ହେଇପାରେ, ବଳିଷ୍ଠ ପ୍ରମାଣ ହେଇପାରେ, ଏଇଟାକୁ ଅପେକ୍ଷା କରାଯାଇଛି। ତେଣୁ ପୁଲିସ କ'ଣ ଷ୍ଟେପ୍ ନେଉଛି ସେଇଟା ବହୁତ ଭାଇଟାଲ ହେଇଛି, କାରଣ ତଦନ୍ତରେ ଯେତେକ ଯଦି ପ୍ରମାଣ ନ ଆସିବ ତାହେଲେ ହୁଏତ 306 ଦଫାରେ ସୌମ୍ୟଜିତଙ୍କ ପାଇଁ କୁ ବାନ୍ଧିବା ସେତେ ସହଜ ହେବନି। କିନ୍ତୁ ସେଇଥିପାଇଁ ପୋଲିସ ସାଙ୍ଗମାନଙ୍କୁ ପଚରାଉଚରା କରିବା ଆଗକୁ ଏବଂ ତା ସହିତ ଏଇ ଯେଉଁ ପ୍ରମାଣ ଗୁଡ଼ା ମିଳିଛି, ପରିବାର ଲୋକ ଧୀରେ ଧୀରେ ଦେଉଛନ୍ତି, ସାଙ୍ଗମାନଙ୍କ ଆଡ଼ୁ ଚାଟ୍ ଆଡ଼କୁ ଚାଟ୍ ଯେଉଁ ମିଳୁଛି, ଏଇଟାକୁ ଗୋଟେ ପ୍ରମାଣ ଆକାରରେ ଗ୍ରହଣ କରି ତାର ଆକ୍ସନକୁ ଆକ୍ସନ ଆହୁରି ତ୍ୱରାନ୍ୱିତ କରିବ କି ପୋଲିସ, ସେଟା ହିଁ ଦେଖିବାର ବାକି।
ଓକେ ଆଲୋକ, ଅନେକ ଗୁଡ଼ିଏ ନୂଆ ତଥ୍ୟ ୟା ଭିତରେ ଧୀରେ ଧୀରେ ସାମ୍ନାକୁ ଆସୁଛି। ସେ ହ୍ୱାଟ୍ସଆପ୍ ଚାଟ୍ ହେଉ ବା ଡାଏରୀ ହେଉ, ଆକୁ ଆଧାର କରିକି ପୋଲିସ ତା ରିପୋର୍ଟକୁ କେତେ ଷ୍ଟ୍ରଙ୍ଗ କରିପାରୁଛି ଏବଂ ଆଗକୁ ଏ ରହସ୍ୟ ଉପରୁ କେବେ ପରଦା ହଟୁଛି, ତା ଉପରେ ସମସ୍ତଙ୍କର ନଜର ହେବ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।